ଓଡ଼ିଶାରେ ଅଗ୍ନିବର୍ଷା। ଆଜି ରାଜ୍ୟର 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 44.6 ଡିଗ୍ରୀ ସହିତ ବାରିପଦା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ତା ପଛକୁ ରହିଛି ତାଳଚେର ସହର। ତାଳଚେରର ତାପମାତ୍ରା ରହିଛି 42.7 ଡିଗ୍ରୀ। ସେହିପରି ବୌଦ୍ଧରେ 42.5, ଝାରସୁଗୁଡ଼ାରେ 42.2, ବଲାଙ୍ଗୀରରେ 42.2, ଟିଟିଲାଗଡ଼ରେ 42, ଅନୁଗୁଳରେ 41.9, ସୋନପୁରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ନୟାଗଡ଼ରେ 41.7, ହୀରାକୁଦରେ 41.4, ବାଲେଶ୍ୱରରେ 41.4, ସମ୍ବଲପୁରରେ 41.3 ଡିଗ୍ରୀ ତାପମାତ୍ରା ଥିବାବେଳେ ଭବାନୀପାଟଣା, ମାଲକାନଗିରି ଏବଂ ସୁନ୍ଦରଗଡ଼ରେ 41 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି କଟକରେ 40.5 ଡିଗ୍ରୀ, ଭୁବନେଶ୍ୱରରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସାରା ରାଜ୍ୟରେ ଦେଖିବେ କି ଅଧା ଓଡ଼ିଶାରେ ଅଗ୍ନି ବର୍ଷା ହେଉଛି। ବିଶେଷ କରିକି ରାଜ୍ୟର 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଦିନ 10ଟା ପରେ ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସାମ୍ନା କରିଛନ୍ତି, ଯେହେତୁ 40 ଡିଗ୍ରୀ ଉପରେ ଟେମ୍ପରେଚର ରହିଛି। 44.6 ଡିଗ୍ରୀ ସହିତ ବାରିପଦା ରାଜ୍ୟର ଉତ୍ତପ୍ତ ସହର ହୋଇଥିବା ବେଳେ ତା ପଛକୁ ରହିଛି ତାଳଚେର। ତାଳଚେର ଯଦି ଦେଖିବା କି ତାପମାତ୍ରା ରହିଛି 42.7 ଡିଗ୍ରୀ। ସେହିପରି ବୌଦ୍ଧରେ 42.5 ଡିଗ୍ରୀ, ଝାରସୁଗୁଡ଼ାରେ 42.2 ଡିଗ୍ରୀ, ବଲାଙ୍ଗୀରରେ 42.2 ଡିଗ୍ରୀ, ଟିଟିଲାଗଡ଼ରେ 42 ଡିଗ୍ରୀ, ଅନୁଗୁଳରେ 41.9 ଡିଗ୍ରୀ, ସୋନପୁରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ନୟାଗଡ଼ରେ ମଧ୍ୟ ତାପମାତ୍ରା ଦେଖିବା କି 40 ଡିଗ୍ରୀ ଉପରେ ରହିଥିଲା। ନୟାଗଡ଼ରେ 41.7, ହୀରାକୁଦରେ 41.4, ବାଲେଶ୍ୱରରେ 41.4, ସମ୍ବଲପୁରରେ 41.3 ଡିଗ୍ରୀ ତାପମାତ୍ରା ଥିବାବେଳେ ଭବାନୀପାଟଣା, ମାଲକାନଗିରି, ସୁନ୍ଦରଗଡ଼ରେ 41 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି କଟକରେ ଯଦି ଦେଖିବା କି 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହିଛି। କଟକରେ 40.5 ଡିଗ୍ରୀ ଏବଂ ଭୁବନେଶ୍ୱରରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।